ଗଞ୍ଜାମ ଭଞ୍ଜନଗରରେ ଗୋଠଛଡ଼ା ଦନ୍ତାର ଉପଦ୍ରବ। ଭଞ୍ଜନଗର ବିଭିନ୍ନ ଗାଁରେ ଏବେ ଏହି ଗୋଠଛଡ଼ା ଦନ୍ତା ଆତଙ୍କ ଖେଳାଇବା ସହିତ ଫସଲ ନଷ୍ଟ କରୁଛି। ତେବେ ଜଙ୍ଗଲରେ ଝରଣା ଶୁଖିଯିବାରୁ ହାତୀ ଏବେ ଗାଁ ମୁହାଁ ହୋଇଛନ୍ତି। ବର୍ଷା ତମାମ ଏହି ଅଞ୍ଚଳରେ ହାତୀ ପଲ ଚଳପ୍ରଚଳ କରୁଥିବା ବେଳେ ଏବେ ଗୋଠଛଡ଼ା ଦନ୍ତା ଉତ୍ପାତ କରୁଥିବାରୁ ଲୋକେ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛନ୍ତି। ସୁଶାନ୍ତ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ଯୋଉ ରହିଛି ତାରସିଂହ ରେଞ୍ଜ, ତାରସିଂହ ରେଞ୍ଜରେ ଅଧିକାଂଶ ଜଙ୍ଗଲ ଅଞ୍ଚଳ। ଯେହେତୁ ସେଇଠି ବର୍ଷ ତମାମ ହାତୀ ପଲ ରହନ୍ତି ସେଠି, କିନ୍ତୁ ଏବେ ଯେହେତୁ ଖରା ବଢିଛି, ଜଙ୍ଗଲର ଝରଣା ମଧ୍ୟ ଶୁଖିବାରେ ଲାଗିଛି। ବିଶେଷ ଭାବେ ଆମେ ଦେଖିବାକୁ ଗଲେ ଜଙ୍ଗଲ ସେ ପାଣି ପିଇବାକୁ ହିଁ ଗାଁ ନିକଟ ଯୋଉ ପୋଖରୀ ଅଛି, ଘାଇ ଅଛି, ସେଠାକୁ ଚାଲି ଆସୁଛି। ଯାହାରି ଫଳରେ ସେ ଅଞ୍ଚଳ ଚାଷୀ ଅଞ୍ଚଳ, ଯେହେତୁ ସେଠି କଟି ପୋଟଳ ସବୁବେଳେ ଚାଷ ହୁଏ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ, ଯାହାରି ଫଳରେ ହାତୀ ଯେତେବେଳେ ଗାଁ ମୁହାଁ ହଉଛି, ଏଇ ସବୁ ଫସଲ ସିଏ ଖାଉଛି। ଫସଲ ଖାଇବା ଲାଳସାରେ ସିଏ ଗାଁ ମୁହାଁ ହେଉଛି। ଆଉ ଗୋଟେ ପଟେ ତାକୁ ବଡ ସପୋର୍ଟ ମିଳୁଛି ଯେ ପିଇବା ପାଣି, ଯେହେତୁ ଜଙ୍ଗଲରେ ଝରଣା ଜାଗା ଶୁଖିଗଲାଣି, ପିଇବା ପାଣି ଖରାଦିନେ ନିହାତି ଆବଶ୍ୟକ ପଡୁଛି ହାତୀକି। ଯେହେତୁ ପିଇବା ପାଣି ଉଦ୍ଦେଶ୍ୟରେ ସେ ଗାଁ ମୁହାଁ ହଉଛି। ଆଉ ଅଧିକାଂଶ ସମୟ ତ ସେ ଜଙ୍ଗଲରେ ସବୁବେଳେ ଆମେ ଦେଖିଛେ, ସେଠି ସବୁବେଳେ ପଲ ହାତୀ ଚଳପ୍ରଚଳ ରହିଛି। ଗୋଟେ ବର୍ଷ ତମାମ ହାତୀ ରହୁଛି, ହାଇଲି ଫରେଷ୍ଟ ଏରିଆ। ଆଉ ବନ ବିଭାଗ ବାରମ୍ବାର ତାକୁ ଜଙ୍ଗଲକୁ ଘୋଡେଇବାକୁ ଚେଷ୍ଟା କଲେ ମଧ୍ୟ ସେ ବାରମ୍ବାର ଗାଁ ମୁହାଁ ହେଇଯାଉଛି। ତ ଏବେ ଲୋକଙ୍କ ଭୟ ସୃଷ୍ଟି ହେଇଛି, ଯେହେତୁ ପଲ ହାତୀରେ ସେ ବାହାରକୁ ବାହାରନ୍ତି, ପୁଣି ଜଙ୍ଗଲ ଭିତରକୁ ଚାଲି ଯାଆନ୍ତି। କିନ୍ତୁ ଏ ଯୋଉ ଗୋଠ ଛଡା ହେଇଯାଇଛି ଏ ଦନ୍ତା ହାତୀଟା, ଦନ୍ତା ହାତୀ ପ୍ରାୟ ଦିନ ବେଳେ ଦିନ ସମୟରେ ମଧ୍ୟ ସେ ନିକଟ ପୋଖରୀ କିମ୍ବା ଜଳାଶୟକୁ ଆସି ପାଣି ପିଉଛି, ଯାହା ଲୋକ ଦେଖୁଛନ୍ତି। ଲୋକ ଦେଖିବା ଫଳରେ ଲୋକ ଆତଙ୍କିତ ହଉଛନ୍ତି, ଆଉ ଲୋକ ମଧ୍ୟ ବିଚଳିତ ଅଛନ୍ତି, ଯେହେତୁ ଦନ୍ତା ହାତୀ କାଳେ କିଛି ଅସୁବିଧା ଘଟିଯିବ।
ହାତୀକୁ ନେଇ ଇଏ ଆତଙ୍କ ଦେଖିବାକୁ ମିଳିଛି। ଲୋକେ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି, କାରଣ ପାଣିର ତଲାସରେ ଏହି ହାତୀମାନେ ଜନବସତି ଆଡ଼ ମୁହାଁ ହେଉଛନ୍ତି। ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।